ମୋରଡ଼ା ରାସଗୋବିନ୍ଦପୁର ବ୍ଲକର ଝିଙ୍କିରିଆଠାରେ ବର୍ତ୍ତମାନ ମୋରଡ଼ା ବିଜେପି ପ୍ରାର୍ଥୀ ରାଜକିଶୋର ଦାସଙ୍କ ବାଇକ ରାଲି ସହ ଶୋଭାଯାତ୍ରା ଚାଲିଛି। କେମିତି ଚାଲିଛି ପ୍ରଚାର, ସେ ନେଇ ଭେଟିଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି।
ଜିଲ୍ଲାର ଏକମାତ୍ର ସଂରକ୍ଷିତ ଆସନ ମୋରଡ଼ା। ମୋରଡ଼ାରେ ରାଜକିଶୋର ଦାସ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ତାଙ୍କୁ ସମର୍ଥନ ମିଳିଛି ଏବଂ ସେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ସମର୍ଥକମାନଙ୍କ ଭିଡ଼ରେ ନିଶ୍ଚିତ ଭାବରେ ଆମେ ଜାଣିପାରୁଥିବା କେତେ ସମର୍ଥକ ରହିଛନ୍ତି। ପଚାରି ବୁଝିବା। ରାଜକିଶୋର ବାବୁ, ଆପଣ ମୋରଡ଼ାରୁ ଟିକଟ ପାଇଛନ୍ତି ଏବଂ ବିଜେଡିରୁ ଲଢୁଛନ୍ତି, କେମିତି ରହିଛି ସମର୍ଥନ ଦେଖିକି କେମିତି ଲାଗୁଛି, କ'ଣ ମୁଦ୍ଦା ରହିବ?
ଅଭୂତପୂର୍ବ ସମର୍ଥନ ମୋତେ ମିଳୁଛି ଜନସାଧାରଣଙ୍କଠୁ, ବିଜେଡ଼ିଠୁ, ସମସ୍ତଙ୍କଠୁ ଅଭୂତପୂର୍ବ ମୋତେ ସମର୍ଥନ ମିଳୁଛି। ତେଣୁ ମୁଁ ଖୁସି ଅଛି ଏ ସମର୍ଥନ ପାଇକରି। ଏବଂ ଏଠି ଯେଉଁ ମୂଳ ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା, ରାସ୍ତାଘାଟର ସମସ୍ୟା, ଇଲେକ୍ଟ୍ରିଫିକେସନର ସମସ୍ୟା, ଜଳସେଚନର ସମସ୍ୟା, ଏ ସମସ୍ୟାକୁ ସମସ୍ତ ଦୂର କରିବା ପାଇଁ ମୁଁ ଅଣ୍ଟା ଭିଡ଼ିଛି ଏବଂ ଜୀବନର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ସମସ୍ତଙ୍କର କାମ କରିବା ପାଇଁ ମୁଁ ଚେଷ୍ଟା କରିବି।